ନାହିଁ ଜିନିଷଟା ମୋ ଜାଣିବାରେ। ତେବେ ଏଇଟା ଅଛି, ପ୍ରୋସେସଟା କେବେ କ୍ଲୋଜ୍ ହେଇଯାଏନି, ପ୍ରୋସେସଟା ଅଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱଟା ହେଉଛି ଭାରତ ସରକାରର ଏବଂ ରାଜ୍ୟ ସରକାର ତାର ପ୍ରକଳ୍ପ ପଠେଇବେ। ଏଇଟା ହେଲା କଥା। ଯେମିତି ଗଙ୍ଗା ପାଣି ପାଇଁ ଭାରତ ସରକାର ଦେଇଛନ୍ତି, ଗଙ୍ଗା ନଦୀକୁ ଦୂଷିତକୁ ଇଏ କରିବା ପାଇଁ, ଅନ୍ୟାନ୍ୟ ନଦୀ ନଦରେ ସବୁ କାର୍ଯ୍ୟକ୍ରମ, ଯେପରି ବର୍ତ୍ତମାନ ବ୍ରିଜ୍ କରିବା ପାଇଁ, ଜଳପଥ ନଦୀକୁ କରିବା ପାଇଁ କିଛି ଭାରତବର୍ଷରେ ରାଜ୍ୟରେ ଆମର କିଛି ନଦୀକୁ ନିଆଯାଉଛି, ସେଭଳି ଏଇଟା ଭାରତ ସରକାରଙ୍କ କାର୍ଯ୍ୟକ୍ରମ। ତେଣୁ କାମଟି ସେଇଠି ଅଛି। ସେ ଦୃଷ୍ଟିକୋଣରୁ ମୋର କହିବା କଥା ଯେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ନିହାତି କାର୍ଯ୍ୟକାରୀ ହେବା ଉଚିତ। ଏବଂ ମୁଁ ଆଜି ଦିନରେ ନିଶ୍ଚିତ ଧନ୍ୟବାଦ ଦେବି ଆର୍ କେ ଜେନା, ରବୀନ୍ଦ୍ର କୁମାର ଜେନା, ଯେ ଆମର MP ଥିଲେ, ସିଏ ଏ ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ଉଠେଇଛନ୍ତି ଯେ ଏଇଟା ଫାଇଲ୍ ଏମିତି ପେଣ୍ଡିଂ ଅଛି, ୟାକୁ କାର୍ଯ୍ୟକାରୀ କରାଯାଉ ଏବଂ ୟାକୁ କାର୍ଯ୍ୟକାରୀ କଲେ କ'ଣ ହେବ, ଲାଭ ହେବ, କ'ଣ କ୍ଷତି ହେବ, ସବୁ କଥାକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ କହିଛନ୍ତି। ଆଉ କହିବା ପରେ ଗଭର୍ଣ୍ଣମେଣ୍ଟର ତ କାହିଁ ଇନିସିଏଟିଭ୍ କିଛି ତାପରେ ହେଇନାହିଁ। କେନ୍ଦ୍ର ସରକାର କିଛି ଇନିସିଏଟିଭ୍ କିଛି ନେଇନାହାନ୍ତି। କିନ୍ତୁ ଆମେ ଏବେ ଅନୁଭବ କରୁଛୁ ଯେ ସୁବର୍ଣ୍ଣରେଖା ସଂସ୍କାର ଯୋଜନାଟାର ତାର ବହୁତ ଆସ୍ପେକ୍ଟରେ ଚିନ୍ତା କରିବାର ଅଛି। ଗୋଟେ ସମୟରେ ବନ୍ୟା ଜଳକୁ ଡାଇରେକ୍ଟ କାଟିକି ସମୁଦ୍ରରେ ପକାଇବା ପାଇଁ, ଆମଚୁଆ ନାଳ କାଟିବା ପାଇଁ ଯେଉଁ ଆନ୍ଦୋଳନ, ଜନ ଆନ୍ଦୋଳନ ହେଲା, ବନ୍ଦ ହେଇଗଲା ସେଟା। ଗଭର୍ଣ୍ଣମେଣ୍ଟ ପଇସା ଦେଲା ଯେ ଆମଚୁଆ ନଦୀର ସରପ୍ଲସ୍ ପାଣିକୁ ବାହାର କରିଦେବା, ଆମଚୁଆ ନାଳ କାଟିଂ କରିକି ପୁରା ସମୁଦ୍ରରେ ପକାଇବା ପାଇଁ। ଏଟା ଚାଷୀମାନେ ପ୍ରବଳ ଆନ୍ଦୋଳନ କଲେ ବାଲିଆପାଳରେ, ବନ୍ଦ ହେଇଗଲା। ବହୁତ ପୁରୁଣା କଥା। ତେଣୁ ସେଇଭଳି ଭାବରେ ଏହାର ଏସ୍କେପ୍ ସବୁ ଛାଡ଼ିଲେ, ଯାହା ମୁଁ ଯେତିକି ଜେନେରାଲ ନଲେଜରୁ କହୁଛି, ନଦୀର ଏକ୍ସେସ୍ ପାଣିଟାକୁ ଏସ୍କେପ୍ କରିକି ଛାଡ଼ିବାକୁ ପଡ଼ିବ। ଆମେ କେଉଁ ବାଟେ ଛାଡ଼ିବା ଏବଂ ସେଇଟା କେଉଁ ବାଟେ ଯିବ, ପୁଣି ସେଇଟା କେଉଁଠି ପଡ଼ିବ, କେତେ ଗୁଡ଼ିକ ଏକ୍ସପର୍ଟରେ ଏଗୁଡ଼ାକ ସବୁ ତର୍ଜମା କରିବାର ଅଛି, ଟେକ୍ନିକାଲ ଏକ୍ସପର୍ଟ ଏଗୁଡ଼ାକ ସବୁ। ତେଣୁ ତାକୁ ଯଦି ଏଟାକୁ ହେଇପାରେ ଠିକ୍ସେ, ତାହେଲେ ଅନେକଟା ଆମର ଏଇଟା ସେଫ୍ ହେଇଯିବ। ତେବେ ମୋତେ ଲାଗୁଛି ଯେହେତୁ ଚାନ୍ଦିଲ ପ୍ରୋଜେକ୍ଟ, ଯେଉଁଟାକି ସୁବର୍ଣ୍ଣରେଖାର ବହୁମୁଖୀ ପ୍ରକଳ୍ପ ଚାନ୍ଦିଲ ପ୍ରୋଜେକ୍ଟ, ଏଇଟା ଏବେ ଝାଡ଼ଖଣ୍ଡ ରାଜ୍ୟରେ, ସେଇଟା କମ୍ପ୍ଲିଟ୍ ହେବା ଉପରେ, ପ୍ରାୟ ଗୋଟେ ପ୍ରକାର କମ୍ପ୍ଲିଟ୍ ହେଇଯାଇଛି କହିଲେ ଚଳେ। ତା ତଳକୁ ଯେଉଁ ଗାଲୁଡିହି ପ୍ରୋଜେକ୍ଟ କରିଛନ୍ତି, ବ୍ୟାରେଜ୍ କରିଛନ୍ତି, ଏଥର କ'ଣ ହେଲା କି 14ଟା ଗେଟ୍ ଏକାଥରେ ଖୋଲି ଦିଆଗଲା, ଯେଉଁଥିପାଇଁ କି ଏକ୍ସେସ୍ ପାଣି ଭାଁକିନା ଆସିଗଲା ନଦୀକୁ, ଆମ ସୁବର୍ଣ୍ଣରେଖାକୁ ଆସିଗଲା। ତ କଥା ହେଉଛି, ବର୍ତ୍ତମାନ ଯଦି ସେଇ ପ୍ରକଳ୍ପଟା ପୂର୍ଣ୍ଣାଙ୍ଗ ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ବହୁତ ଏମ୍ଫାସିସ୍ ଦେଇଛନ୍ତି, ସେଇଟା କମ୍ପ୍ଲିଟ୍ ହେଇଗଲା ପରେ ହୁଏତ ନର୍ମାଲ୍ ଫ୍ଲଡ଼୍ଟା ଚେକ୍ ହେଇଯିବ ଆମର। ହାଇ ଫ୍ଲଡ଼୍ କଥା କହିହେବନି କ'ଣ ହେବ, ମାନେ ମୋ ସାଧାରଣ ଜ୍ଞାନରୁ କହୁଛି, ତ ହାଇ ଫ୍ଲଡ଼୍ କ'ଣ ହେବ କହିହେବ ନାହିଁ। ବାକି ନଦୀର ଧାରଣ କାପାସିଟିରୁ ବାହାର ହେଲେ ଯାହା ହେବା କଥା ହେଇଯାଉଛି।
ଓଭରଫ୍ଲୋ ହେବ ଆଉ।
ଯାହା ହେବା କଥା।